ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel, ଯାହାର ନାଁ ହେଲା ହାପି ବୟ। ତ ଆପଣମାନଙ୍କୁ ଆଜି ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି ଏବଂ welcome to my new vlog। ତ ଆଜି ଚାଲନ୍ତୁ ଯିବା ଢେଙ୍କାନାଳ ଡିଷ୍ଟ୍ରିକ୍ଟ କଙ୍କଡ଼ାହାଡ଼ ବ୍ଲକର ଦଣ୍ଡାଧର ଡ୍ୟାମକୁ। ବହୁତ ସାରା ଢେର ସାରା ମସ୍ତି କରିବା ଏବଂ ଏନ୍ଜୟ କରିବା, ଦେଖିବା ଏବଂ ବୁଲିବା, ଏନ୍ଜୟ କରିବା ଢେର ସାରା। ତ ଚାଲନ୍ତୁ ଯିବା। ଆଜି ବାହାରି ପଡ଼ିଲୁ ଆମେ ଦଣ୍ଡାଧର ଡ୍ୟାମକୁ। ଆପଣମାନେ ଦେଖିବେ ନିଶ୍ଚିନ୍ତ, ଲାଗି ରୁହନ୍ତୁ ଭିଡ଼ିଓରେ। ତ ଆଜି ବହୁତ ସାରା ଖରା ବି ହେଉଛି ଏବଂ ଖରାରେ ମଧ୍ୟ ଗାଡ଼ି ଚଲେଇବାକୁ ବହୁତ ସାରା ଇଣ୍ଟରେଷ୍ଟ ହେଉଛି, କାହିଁକିନା ଥଣ୍ଡା ପବନ ଲାଗୁଛି ଏବଂ ସବୁଆଡ଼େ ସବୁଜ ବନ ଦେଖିକି ତ ବହୁତ ସାରା ଖୁସି ଲାଗୁଛି। ଇଏ ହେଉଛି ଦଣ୍ଡାଧର ଗାଁ, ଯାହାକି ଯେଉଁ ଗାଁରେ ଅବସ୍ଥିତ ରିଆମାଳ ନଦୀ। ତ ସେଇ ନଦୀ ବନ୍ଧକୁ ବାନ୍ଧିକି ଦଣ୍ଡାଧର ଡ୍ୟାମ୍ ନାମରେ ପରିଚିତ। ଏବଂ ଇଏ ଦେଖନ୍ତୁ, ଦଣ୍ଡାଧର ଗାଁ ଦେଇକି ରୁଟ୍ ପଡ଼ିଛି। ଆପଣମାନେ ଆସିଲେ ନିଶ୍ଚିନ୍ତ ଏ ଗାଁ ଦେଇକି ଆସିବେ। ତ ଇଏ ଯେଉଁ ଗେଟ୍ ଦେଖିବାକୁ ମିଳୁଛି, ଇଏ ହେଉଛି ଭୋଜି ସ୍ଥଳ, ଯେଉଁଟାକି ଦଣ୍ଡାଧରର ପିକନିକ୍ ସ୍ପଟ୍ଟା। ୟେସ୍, ଫାଇନାଲି ଦେଖନ୍ତୁ, ନଦୀବନ୍ଧ ଦେଖାଗଲାଣି ଏବଂ ଆମେ ପହଞ୍ଚିବା ପାଖାପାଖି ହେଇଗଲୁଣି। ଆଉ ରହିଲା ମାତ୍ର 100 ମିଟର। ଦେଖନ୍ତୁ, ଆମେ ପହଞ୍ଚିବା ପାଇଁ ଆସିଗଲୁଣି ପାଖାପାଖି। ତ ଯାହା ହଉ, ଏତେ ସଫର ଭିତରେ ଆମେ ଆସିକି ଦଣ୍ଡାଧର, ୟେସ୍, ପହଞ୍ଚିଗଲୁ। ଯାହା ହଉ, ଦଣ୍ଡାଧର ରିଆମାଳ ଡ୍ୟାମ୍ରେ। ତ ବହୁତ ସାରା ଖୁସି ଲାଗୁଛି, କାହିଁକିନା ପାଣି ଦେଖିକି ତ oh my God, very nice, very nice। ବହୁତ ସୁନ୍ଦର ଜାଗା। ଏଠି ଯେଉଁମାନେ ବି ୟୁଟ୍ୟୁବ୍ ବ୍ଲଗ୍ କରିପାରିବେ, ୟୁଟ୍ୟୁବ୍ ବି ଭିଡ଼ିଓ ବି, ମ୍ୟୁଜିକ୍ ଭିଡ଼ିଓ ବି କରିପାରିବେ ଏବଂ ବହୁତ ସୁନ୍ଦର ଜାଗା। ମାନେ ୟାକୁ ଯଦି ଆମେ ସନ୍ଧ୍ୟା ଟାଇମ୍ରେ, ଯାହାକି ଇଭିନିଂ ଟାଇମ୍ରେ ଆସିବା, ଅତି ଚମତ୍କାର ଲାଗିବ, ବହୁତ ସୁନ୍ଦର ଲାଗିବ ଏବଂ ଏନ୍ଜୟ, ଢେର ସାରା ଏନ୍ଜୟ ମଧ୍ୟ କରିବେ ପିଲାମାନେ ଆସିକି। ବହୁତ ସାରା ଆସୁଛନ୍ତି ବି। ପାଖାପାଖି ଲୋକ ଯେଉଁମାନେ ଥିଲେ ପଚାରିଲି, ସେ କହିଲେ ବହୁତ ସାରା ଲୋକ ଆସନ୍ତି ସନ୍ଧ୍ୟା ଟାଇମ୍ରେ। ଏବଂ ଇଏ ତ ପିକନିକ୍ ସ୍ପଟ୍ ଆଜ୍ଞା, ଭୋଜି ଭାତ କରିକି ଏନ୍ଜୟ କରୁଛନ୍ତି, ମାନେ ସାଂଘାତିକ ପୁରା କେରକେରା। ତ ଆପଣମାନେ ମଧ୍ୟ ଦେଖନ୍ତୁ, ପାଣି କେଉଁ ଭଳିଆ ଚିଲିକା, ଯେମିତିକି ସ୍ୱତନ୍ତ୍ର ଇଏ ଚିଲିକା ପରିକା ଲାଗୁଛି।
କଣଟା ହରି ଭାଇ ହାରେ ନା କଣ ହେଇଛି?
ତ ଆମେ ଏବେ ଅଛେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ କଙ୍କଡ଼ାହାଡ଼ ବ୍ଲକର ଦଣ୍ଡାଧର ଗ୍ରାମରେ, ଯାହାକି ଦଣ୍ଡାଧର ରିଆମାଳ ନଦୀଟାକୁ ବନ୍ଧେଇକି ରିଆମାଳ ଦଣ୍ଡାଧର ଡ୍ୟାମ୍ କରାହେଇଛି।
ଲାଗିଲାଣି କିରେ?
ତ ଆସନ୍ତୁ ଆପଣମାନେ ମଧ୍ୟ ବୁଲିବେ, ଏନ୍ଜୟ କରିବେ, ଭିଡ଼ିଓସ୍ ବନେଇବେ ଏବଂ ଢେର ସାରା ମସ୍ତି କରିକି ଯିବେ ନିଶ୍ଚିନ୍ତ ଭାବରେ।
ବହୁତ ସାରା ପାଣି, ବହୁତ ସାରା ପାଣି।
ତ ଇଏ ତ ଦଣ୍ଡାଧର ଡ୍ୟାମ୍ ଦେଖୁଛନ୍ତି। ୟା ପରେ ମଧ୍ୟ ଆମେ ଯିବା, ୟା ପରେ ଯିବା ଆମେ ଯାହାର ପିକନିକ୍ ସ୍ପଟ୍, ଏଇ ଦଣ୍ଡାଧରର ପିକନିକ୍ ସ୍ପଟ୍କୁ ଆମେ ଯିବା। ସେଠି ଦେଖିବା କେତେ ସାରା ଭୋଜି କରିବା ପାଇଁ କେତେ ମସ୍ତ ମସ୍ତ ଜାଗା ଅଛି।
ଫାଇନାଲି ଆମେ ଦଣ୍ଡାଧର ଡ୍ୟାମରେ ପହଞ୍ଚି ଯାଇଅଛୁ।
ତ ଇଏ ବୋପା ମା, ଇଏ କ'ଣ? ଇଏ ଦେଖନ୍ତୁ, ଗୋଟେ ଗେଟ୍ର ଜାଗା ଭଳିଆ ଲାଗୁଛି। ଶିବୁର ମୁଣ୍ଡ ବୁଲଉଥିବ। ଏଇଟା ଗେଟ୍ର ଇଏଟା ନାଇଁ, କେନାଲ ପାଇଁ ଯୋଉ।
ସେଠି ହବ ଏଟା।
ହୁଁ।
ଭିତରେ ପାଣିଟା ପଡୁଛି।
ଏଇଟା ନା।
ପାଣି।
ଏଟା ଯାଉଛି କେନାଲକୁ ପାଣି।
ସନ୍ଧ୍ୟା ବେଳିଆ ହେଲେ ସିନେରୀ ଆଇବ।
ଏଇଟା କିଟା ଅଛି କୋଉଠି?
ସବୁ ଲାଗିଛି ଏରା ବେଲୁନ।
ଯିବା ହାଡ଼ିକି।
ତୁ ସରଗରୁ ଖସି ପଡ଼ିଛୁ କି ହାୟ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ। ତୁ ସରଗରୁ ଖସି ପଡ଼ିଛୁ କି ହାୟ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ। ଛୁଟିବାର ଦେଖି ତତେ ଗଢ଼ିଦେଲା କିଏ, ପାଇବ ତତେ ଯିଏ ଭାଗ୍ୟବାନ ସିଏ।
ପିଲାମାନେ କେତେ ଏନ୍ଜୟ କରୁଛନ୍ତି, ବହୁତ ସାରା ମସ୍ତି କରୁଛନ୍ତି ତା ଭିତରେ। ଅଗଣ୍ଡ ଅଗଣ୍ଡ ପାଣି, ଆଣ୍ଟାଏ ଆଣ୍ଟାଏ ପାଣି। ଦଣ୍ଡାଧର ପର୍ଯ୍ୟଟନ ସ୍ଥଳୀରେ ନୂଆ ରୂପାନ୍ତରୀକରଣ ହେଇଛି।
ତ ଫାଇନାଲି ଦେଖନ୍ତୁ, ଆମେ ଡ୍ୟାମ୍ ବୁଲି ଆସିକି ଏବେ ପିକନିକ୍ ସ୍ପଟ୍କୁ ଆସୁଛୁ, ଯାଇକି ପର୍ଯ୍ୟଟନ ସ୍ଥଳୀ ଲେଖିଛନ୍ତି ଏଠି। ତ ଏପଟ ଲାଇନ୍ରେ ଦେଖିଲେ କେମିତି ସାରା ବନାଉଛନ୍ତି ଘର। ତ ଏପଟ ଲାଇନ୍ରେ ଭୋଜି ସ୍ପଟ୍ଟା ଦେଖନ୍ତୁ, ବିଶ୍ରାମ ସ୍ପଟ୍, ଭୋଜି ସ୍ପଟ୍ ଏପଟେ ରହିଲା। ବହୁତ ସାରା ସୁନ୍ଦର ସୌନ୍ଦର୍ଯ୍ୟରେ ପରିଣତ ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ସାଫ ସଫାଇ ମଧ୍ୟ ବହୁତ ବଢ଼ିଆ ଅଛି ଏବଂ କାମ ଚାଲିଛି। କାମ ସରିଲା ପରେ ଆହୁରି ସୁନ୍ଦର ଲାଗିବ, କାହିଁକିନା ଘାସ ଫାସ ଲାଗିବ, ଲାଇଟ୍ ଲାଗିବ, ଅତି ସୁନ୍ଦର। ଦେଖନ୍ତୁ, ଯେ ଯେଉଁ ସବୁ ଗୋଟେ ଗୋଟେ ରୁମ୍ ଅଛି, ଏଇଥିରେ ଭିତରେ ଗୋଟେ ଗୋଟେ ରୁମ୍ ଦେଇଛନ୍ତି କିଚେନ୍ ପାଇଁ ଏବଂ ବାହାରଟା ହେଉଛି ଡାଇନିଂ ସ୍ପେସ୍ଟା। ତ ସେଇଥିରେ ଭୋଜି କରିକି ସେଇଥିରେ ଆରାମସେ ଖାଇପାରିବ। ଆରାମସେ ତୁମେ 200 100 କମ୍ପଲସରି ରହିକି ପିଲା ଖାଇପାରିବ ଏଠି। ତ ଭୋଜି ସ୍ପଟ୍ଟା ଇଏ ଦେଖନ୍ତୁ, ବହୁତ ସୌନ୍ଦର୍ଯ୍ୟ ହେଇଛି, ଅତି ଚମତ୍କାର ଜାଗା। ଆରାମସେ ଡ୍ୟାମରେ ବୁଲିଲ, ଆସିକି ଏଠି ଭୋଜି ଖାଇଲ, ରୋଷେଇ ବାସ କରିକି ଖାଇଲ, ଆରାମସେ ବି ରହିପାରିବ ବି ଏଠି, କିଛି ଅସୁବିଧା ନାହିଁ। ଟିକେଟ୍ କାଉଣ୍ଟର ଷ୍ଟାର୍ଟ ହେଇଯିବ, ଟିକେଟ୍ କାଟିଲ, ଟିକେଟ୍ କାଟିକି ରହିଲ, ଆରାମସେ ଏନ୍ଜୟ କର, ଢେର ସାରା ମସ୍ତି କର ଏବଂ ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଆଜିର ବ୍ଲଗ୍ସ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ନିଶ୍ଚିନ୍ତ ଭାବରେ ସପୋର୍ଟ ଆପଣମାନଙ୍କର ନିହାତି ଦରକାର। ଇଏ ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ କଙ୍କଡ଼ାହାଡ଼ ବ୍ଲକ ଦଣ୍ଡାଧର ଡ୍ୟାମ୍।